ସଂକ୍ରାନ୍ତି ଏକ ବଡ଼ ପର୍ବ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ଏହା ବର୍ଷର ପ୍ରଥମ ଦିନ ହୋଇଥିବାରୁ ଏହାକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହି ସଂକ୍ରାନ୍ତି ଦିନ ମେଷ ରାଶିରେ ରବି ଅବସ୍ଥାନ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନରେ ବିଭିନ୍ନ ମନ୍ଦିରରେ ଛତୁଆ ଓ ପଣା ଭୋଗର ବିଧି ପ୍ରଚଳିତ। ଦେହରେ ଅତ୍ୟଧିକ ତାପ ହ୍ରାସ କରିବା ପାଇଁ ପଣା ପାନ କରାଯାଏ। ବ୍ରାହ୍ମଣମାନଙ୍କୁ ପଣା, ବୀଣା, ଛତୁଆ ଓ ଦକ୍ଷିଣା ପ୍ରଭୃତି ଦାନ କରାଯାଏ। ରାସ୍ତାରେ ପଥଚାରୀଙ୍କ ତୃଷ୍ଣା ନିବାରଣ ପାଇଁ ଜଳଛତ୍ର ଖୋଲାଯାଏ। ଚଉରାରେ ପୂଜା ପାଉଥିବା ତୁଳସୀ ଗଛ ଉପରେ ଛାମୁଡ଼ିଆ ବାନ୍ଧି ଖଡ଼ି ମାଧ୍ୟମରେ ପାଣି ଦିଆଯାଏ। ଓଡ଼ିଶାରେ ପଣା ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନରେ ହନୁମାନ ଭକ୍ତମାନେ ଉପବାସ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତି। ଆଖଡ଼ାମାନଙ୍କରେ ହନୁମାନଙ୍କୁ ନାଗା ବେଶରେ ସଜାଇ ପୂଜା କରାଯାଏ ଏବଂ ଯୁବକମାନେ ହନୁମାନଙ୍କ ଭଳି କାଛା ପିନ୍ଧି କୁସ୍ତି ବିଦ୍ୟା ଆରମ୍ଭ କରିଥାନ୍ତି। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଦକ୍ଷିଣଦ୍ୱାର ନିକଟରେ ଥିବା ଖର୍ପର ହନୁମାନ ଓ ସିଦ୍ଧ ମହାବୀର ଆକର୍ଷଣୀୟ ନାଗାବେଶରେ ସଜ୍ଜିତ ହୋଇଥାନ୍ତି।